ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କୌଣସି ସୁନ୍ଦରୀ ସ୍ତ୍ରୀକୁ ବଶୀଭୂତ କରିବା ପାଇଁ ହେଉ କିମ୍ବା ବଶୀଭୂତ ହୋଇଥିବା କୌଣସି ସୁନ୍ଦରୀ ସ୍ତ୍ରୀକୁ ଆପଣଙ୍କ ପାଖରୁ ଚିରଦିନ ଛଡ଼ାଇବା ପାଇଁ ହେଉ, ଏ ଦୁଇଟି ଯାକ କ୍ରିୟା ଆପଣ ଏହି ଚମତ୍କାର ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗ ମାଧ୍ୟମରେ କରିପାରିବେ। ଯେକୌଣସି ନାରୀ ବା ପୁରୁଷଙ୍କ ପାଖରେ ଆପଣଙ୍କର ଯେକୌଣସି କାର୍ଯ୍ୟ ଥାଉ, ତାଙ୍କୁ ଯଦି ଆପଣ ଚିରଦିନ ବଶ୍ୟତା ସ୍ୱୀକାର କରି ରଖିବା ପାଇଁ ଚାହାନ୍ତି ଆପଣଙ୍କର କାର୍ଯ୍ୟ ହେବା ପର୍ଯ୍ୟନ୍ତ, ତେବେ ଏହି ଏକ ପ୍ରକ୍ରିୟାରେ ଆପଣ ତାଙ୍କୁ ଯେତେ ଦିନ ଚାହିଁବେ ନିଜ ପାଖରେ ରଖିକିରି ଆପଣଙ୍କର ଇଶାରାରେ ତାଙ୍କୁ ନଚେଇ ପାରିବେ। ଆପଣଙ୍କର ସମସ୍ତ କାର୍ଯ୍ୟକୁ ହାସଲ କରିପାରିବା ସହ ଯେବେ ଆପଣଙ୍କୁ ଲାଗିବ କି ନାହିଁ, ତାଙ୍କ ପାଖରେ ଆପଣଙ୍କର କୌଣସି କାର୍ଯ୍ୟ ନାହିଁ, ସେହି ନାରୀ ବା ପୁରୁଷ ଆପଣଙ୍କ ସହ ସେଭଳି ଆଟାଚମେଣ୍ଟ ହେବାର କୌଣସି ଆଉ ଆବଶ୍ୟକ ନାହିଁ, ତେବେ ଏହି ଏକ ପ୍ରକ୍ରିୟା ମାଧ୍ୟମରେ ଆପଣ ତାଙ୍କୁ ଚିରଦିନ ଆପଣଙ୍କ ପାଖରୁ ଅଲଗା କରିପାରିବେ। ସେ ଆପଣଙ୍କର ଛାୟା ସୁଦ୍ଧା ମଧ୍ୟ ସ୍ପର୍ଶ କରିବେ ନାହିଁ। ଏବଂ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗଟିକୁ ଆପଣମାନେ ସମ୍ପାଦନ କରିବା ପାଇଁ କୌଣସି ମନ୍ତ୍ରର ମଧ୍ୟ ଆବଶ୍ୟକ ନାହିଁ। ଏକ ସୂକ୍ଷ୍ମ ବିଧି। ଯଦି ଆପଣମାନେ ଏହାକୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିକିରି ପ୍ରୟୋଗ କରିନେଲେ, ତେବେ ସଂସାରରେ କୌଣସି ମଧ୍ୟ ନାରୀ ପୁରୁଷ ଆପଣ ଯାହାକୁ ଚାହିଁବେ ନିମିଷକରେ ବଶୀଭୂତ କରିପାରିବେ ଏବଂ ଚାହିଁଲେ ସେହି ବଶୀକରଣ ପ୍ରଭାବକୁ ଆପଣମାନେ ମଧ୍ୟ ଛଡ଼େଇ ଦେଇପାରିବେ। ତେବେ ଏହି ଚମତ୍କାର ପ୍ରୟୋଗକୁ ଆପଣମାନଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦୂର ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣଙ୍କର କୌଣସି ନାରୀ ବା ପୁରୁଷ ଯାହାଙ୍କ ପାଖରେ ଆପଣଙ୍କର ସେଭଳି ବିଶେଷ କାର୍ଯ୍ୟ ରହୁଛି କିମ୍ବା ପ୍ରେମ ପ୍ରଣୟ ବିବାହ ଉଦ୍ଦେଶ୍ୟରେ କୌଣସି ସୁନ୍ଦରୀ ସ୍ତ୍ରୀ ହୁଅନ୍ତୁ କିମ୍ବା ନାରୀ ହୋଇଥିଲେ କୌଣସି ସୁନ୍ଦର ପୁରୁଷଙ୍କୁ ହୁଅନ୍ତୁ, ଯଦି ଆପଣ ତାଙ୍କୁ ଚିରବଶ୍ୟତା ସ୍ୱୀକାର କରିକି ତାଙ୍କ ସାଙ୍ଗରେ ବିବାହ ବନ୍ଧନ ବାନ୍ଧିବା ପାଇଁ ଚାହାନ୍ତି, ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଏହା ତାହା ସମ୍ଭବ କରିଥାଏ। କିମ୍ବା କୌଣସି ପ୍ରେମ ପ୍ରଣୟ କାମନା ଉଦ୍ଦେଶ୍ୟରେ କୌଣସି ନାରୀ ବା ପୁରୁଷଙ୍କୁ ଆପଣ ଯଦି କିଞ୍ଚିତ ସମୟ ପାଇଁ ଚାହାନ୍ତି, ତେବେ ମଧ୍ୟ ସମ୍ଭବ ହୋଇଥାଏ। ଏବଂ ଯେତେବେଳେ ଆପଣଙ୍କୁ ଲାଗିବ କି ନାହିଁ, ଏଇ ନାରୀ ପୁରୁଷଙ୍କ ସହ ଆପଣଙ୍କର ଆଉ କାମ ନାହିଁ, ତାଙ୍କ ସହ ଆପଣଙ୍କର ଯାହା ଘଟିବାର ଥିଲା ଘଟି ସାରିଛି ଏବଂ ତାଙ୍କର ରାସ୍ତା ଆପଣଙ୍କର ରାସ୍ତା ଅଲଗା ହୋଇଯାଉ, ତେବେ ମଧ୍ୟ ଏହି ଏକ ପ୍ରୟୋଗ ମାଧ୍ୟମରେ ଆପଣ ତାଙ୍କୁ ସାରା ଦିନ ପାଇଁ ଆପଣଙ୍କ ପାଖରୁ ଅଲଗା କରିପାରିବେ। ଆପଣଙ୍କୁ ଏହି ତନ୍ତ୍ରୋକ୍ତ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ଗୋଟିଏ ମାତ୍ର ଜୀବର ଆବଶ୍ୟକ, ତା ହେଉଛି ଚୁଚୁନ୍ଦ୍ରା, ଯାହାକି ଯେକୌଣସି ସ୍ଥାନରେ ଖୋଜିଲେ ଚୁଚୁନ୍ଦ୍ରା ଆପଣ ସହଜରେ ପାଇବେ। ମୂଷା ଚୁଚୁନ୍ଦ୍ରା ପ୍ରାୟତଃ ପ୍ରତ୍ୟେକ ଘରେ ହିଁ କାରବାର ହୁଅନ୍ତି। ତେବେ ଆପଣଙ୍କୁ ଚୁଚୁନ୍ଦ୍ରାର ଏଇ ଯେଉଁ ସ୍ୱତନ୍ତ୍ର ବିଧିଟିକୁ କରିବାକୁ ପଡ଼ିବ, ତାକୁ ଧ୍ୟାନ ସହକାରେ ଶୁଣନ୍ତୁ, କିଭଳି ଆପଣମାନେ ଚୁଚୁନ୍ଦ୍ରା ସହାୟତାରେ କୌଣସି ନାରୀ ବା ପୁରୁଷଙ୍କୁ ସହଜରେ ବଶୀଭୂତ କରିପାରିବେ ଏବଂ ଚାହିଁଲେ ସେହି ବଶୀକରଣ ପ୍ରଭାବକୁ ମଧ୍ୟ ଖଣ୍ଡନ କରିପାରିବେ। ଏଥିପାଇଁ ଗୋଟିଏ ମୃତ ଚୁଚୁନ୍ଦ୍ରାର ହାଡ଼ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ଯେକୌଣସି ଶନିବାର କିଭଳି କରିବେ? କୌଣସି ମଧ୍ୟ ଶନିବାର ଯଦି ଆପଣ ଲକ୍ଷ୍ୟ କରନ୍ତି, କୌଣସି ଏକ ଚୁଚୁନ୍ଦ୍ରା କୌଣସି ପ୍ରକାର ସେ ମରିକି ପଡ଼ିଛି, ତାକୁ କେହି ମାରିକିରି ଫୋପାଡ଼ିଥାଉ ହଉ କିମ୍ବା ଆପଣଙ୍କର ଗୃହରୁ ମଧ୍ୟ କୌଣସି ପ୍ରକାର ତା ମରିକିରି ପଡ଼ିଥାଉ, ଯଦି ଆପଣମାନେ କେବେ ଏହାକୁ ପାଆନ୍ତି, ତେବେ ଚୁଚୁନ୍ଦ୍ରାଟିକୁ ଆପଣମାନେ ପ୍ରାଥମିକ ଭାବରେ ସଂଗ୍ରହ କରିକିରି କୌଣସି ଏକ ମାଟି ତଳେ ପୋତି ଦେବାର ଅଛି। ତେବେ ଗୃହ ବାହାରେ ତା ମାଟି ହୋଇଥିବା ଦରକାର ଏବଂ ମାଟି ତଳେ ଆପଣମାନେ ଯେତେବେଳେ ପୋତି ଦେଉଛନ୍ତି, ଆପଣ ସେ ସ୍ଥାନକୁ ନଜର ରଖିଥିବେ। ଯେବେ ଆପଣଙ୍କର ଏହି କ୍ରିୟାଟିକୁ ବ୍ୟବହାର କରିବା ପାଇଁ ଚାହିଁବେ, ଅର୍ଥାତ୍ କାହାକୁ ବଶୀଭୂତ କରିବା ପାଇଁ ଚାହିଁବେ କିମ୍ବା ବଶୀକରଣ ପ୍ରଭାବକୁ ଛଡ଼ାଇବା ପାଇଁ ଚାହିଁବେ, ତେବେ ଯେକୌଣସି ଶନିବାର ଯେଉଁ ସ୍ଥାନରେ ଆପଣ ଚୁଚୁନ୍ଦ୍ରାଟିକୁ ପୋତିଥିଲେ, ସେ ସ୍ଥାନର ପୁନର୍ବାର ସେହି ଚୁଚୁନ୍ଦ୍ରା ପୋତିଥିବା ସ୍ଥାନକୁ ମାଟି ଆଡ଼େଇକିରି ମଲା ଚୁଚୁନ୍ଦ୍ରାକୁ ଠାବ କରିବେ। ଆପଣ ଲକ୍ଷ୍ୟ କରିବେ, ଚୁଚୁନ୍ଦ୍ରାର ସମସ୍ତ ଗଳିତ ମାଂସ ମାଟିରେ ମିଳେଇ ଯାଇଥିବ ଏବଂ ଦୁଇ ଖଣ୍ଡି ହାଡ଼ ତା ଭିତରେ ଥିବ। ସେଇ ଚୁଚୁନ୍ଦ୍ରାର ଦୁଇ ଖଣ୍ଡି ହାଡ଼କୁ ଆପଣ ମାଟି ଉପରକୁ ଆଣିବେ। ଚମତ୍କାର ଢଙ୍ଗରେ ଆପଣମାନେ ଲକ୍ଷ୍ୟ କରିବେ, ସେ ଦୁଇ ଖଣ୍ଡ ହାଡ଼ ଭିତରୁ ଗୋଟିଏ ହାଡ଼ ନିଶ୍ଚଳ ହୋଇକି ରହିଥିବ ଏବଂ ଆଉ ଗୋଟିଏ ହାଡ଼ ଆପଣଙ୍କର ଭୂମି ଉପରେ ରଖିଲେ ତାହା ହଲିବା ପାଇଁ ଲାଗିବ। ଆପଣଙ୍କର ଯେଉଁ ହାଡ଼ଟି ହଲୁଛି, ଆପଣଙ୍କର ତାହା ବଶୀକରଣ କ୍ରିୟାରେ ଅମୋଘ ଶକ୍ତି ଭାବରେ କାର୍ଯ୍ୟ କରିବ ଏବଂ ଯେଉଁ ହାଡ଼ଟି ଆପଣଙ୍କର ନିଶ୍ଚଳ ଭାବରେ ରହୁଛି, ତାହା ଆପଣଙ୍କର ଯେକୌଣସି ବଶୀକରଣ ପ୍ରଭାବକୁ ଆପଣଙ୍କ ପାଖରୁ ଛଡ଼େଇ ପାରିବ। ଏଇଭଳି ଭାବରେ ଆପଣ ଶନିବାର ଦିନ ସେହି ମୃତ ଚୁଚୁନ୍ଦ୍ରା ଯାହାକୁ ମାଟି ତଳେ ପୋତିଥିଲେ, ତାର ହାଡ଼ଟିକୁ ସଂଗ୍ରହ କରିବେ ଏବଂ ତାକୁ ଗୃହକୁ ଆଣିକରି ଆପଣଙ୍କ ପାଖରେ ସଯତ୍ନରେ ରଖିବେ। ଏବଂ ସେହି ଶନିବାର ଯେକୌଣସି ନାରୀ ବା ପୁରୁଷଙ୍କ ଦେହରେ ଆପଣ ଯଦି ହାଲକା ଭାବେ ଏହାକୁ ସ୍ପର୍ଶ କରେଇ ନେଉଛନ୍ତି, ସେ ନାରୀ ବା ପୁରୁଷ ଯେଭଳି ଉଦଗ୍ର ପ୍ରକୃତିର ହୋଇଥାନ୍ତୁ ନା କାହିଁକି, ତାଙ୍କ ଉପରେ ଯେତେ ତନ୍ତ୍ରୋକ୍ତ ବଶୀକରଣ ମନ୍ତ୍ରତନ୍ତ୍ର ପ୍ରୟୋଗ କଲେ ଯଦି ବଶୀକରଣ କ୍ରିୟା ବିଫଳ ହେଉଥାଏ, ତେବେ ଦେଖିବେ ଚମତ୍କାର ଢଙ୍ଗରେ ଏଇ ଯେଉଁ ହାଡ଼ ଆପଣଙ୍କର ମାଟି ଉପରେ ପକାଇଲେ ହଲୁଥିଲା, ସେଇ ହାଡ଼ ଯେତେବେଳେ ତାଙ୍କର ଶରୀରର କୌଣସି ଅଂଶରେ ମଧ୍ୟ ହାଲକା ଭାବରେ ଛୁଇଁ ଦେଉଛନ୍ତି, ତାଙ୍କର ଅଜାଣତରେ ସେହି ନାରୀ ବା ପୁରୁଷ ଆପଣଙ୍କର ପିଛା ପଡ଼ିଯିବ।
ଆପଣଙ୍କର ପ୍ରତ୍ୟେକ କଥାକୁ ମାନି ଚାଲିବ। ଆପଣ ତାଙ୍କୁ ଯାହା ମଧ୍ୟ କହିବେ, ସେ ସେଥିରୁ ଅମାନ୍ୟ ହେବ ନାହିଁ। ଆପଣଙ୍କ ପାଇଁ ସେ ସର୍ବସ୍ୱ ତ୍ୟାଗ କରିଦେବାକୁ ମଧ୍ୟ ପ୍ରସ୍ତୁତ ହେବ। ତାର ତନ ମନ ଧନ ଦେଇକରି ଆପଣଙ୍କ ଚରଣର ଦାସ ବା ଦାସୀ ପାଲଟିବ। ଏବଂ ଯେଉଁ ନାରୀ ବା ପୁରୁଷଙ୍କୁ ଆପଣ ପୂର୍ବରୁ ବଶୀଭୂତ କରିଥିଲେ, କୌଣସି ମଧ୍ୟ ଉପାୟରେ ଯଦି ତାର ବଶୀକରଣ ପ୍ରଭାବକୁ ଛଡ଼ାଇବା ପାଇଁ ଚାହାନ୍ତି, ତେବେ ସେ ନିଶ୍ଚଳ ହାଡ଼ଟିକୁ, ଅର୍ଥାତ୍ ଯେଉଁ ଦୁଇ ଖଣ୍ଡ ହାଡ଼କୁ ଆପଣମାନେ ସଂଗ୍ରହ କରିଥିଲେ, ଗୋଟିଏ ହଲୁଥିବା ହାଡ଼ ଏବଂ ଗୋଟିଏ ନିଶ୍ଚଳ ହାଡ଼, ଏହି ନିଶ୍ଚଳ ହାଡ଼ଟିକୁ ଯେଉଁ ତାଙ୍କର ଶରୀରର କୌଣସି ଏକ ସ୍ଥାନରେ ଆପଣ ଛୁଏଁ ଦିଅନ୍ତି, ତେବେ ତାଙ୍କର ସମସ୍ତ ବଶୀକରଣ ପ୍ରଭାବ ଖଣ୍ଡନ ହୋଇଯିବ। ସେ ଆପଣଙ୍କର ପିଛା ଛାଡ଼ିଦେବେ। କିମ୍ବା ଅନ୍ୟ କୌଣସି ସ୍ଥାନରେ ଯଦି କାହାର ବଶୀକରଣ ପ୍ରଭାବ ଛଡ଼ାଇବା ପାଇଁ ହୁଏ, ତାହା ଆପଣଙ୍କର ଦ୍ୱାରା ଏହି ନିଶ୍ଚଳ ହାଡ଼ ସହାୟତାରେ ସମ୍ଭବ ହୋଇପାରିବ। ତେବେ ଶନିବାର ଦିନ ହିଁ ଆପଣଙ୍କୁ ଛୁଏଁଇବାକୁ ପଡ଼ିବ। ଏବଂ ଯଦି ସମୟ ପଚାରନ୍ତି କେତେବେଳେ ଆପଣମାନେ ତାକୁ ଛୁଏଁଇବେ, ସେଭଳି କୌଣସି ନିର୍ଦ୍ଦିଷ୍ଟ ସମୟର ବାରଣ ନାହିଁ କିମ୍ବା ସେଇଭଳି କୌଣସି ନିର୍ଦ୍ଦିଷ୍ଟ କଟକଣା ମଧ୍ୟ ନାହିଁ। ଆପଣଙ୍କର ଯେତେବେଳେ ସମ୍ଭବ ହେଉଛି, ସେତେବେଳେ ତାଙ୍କ ଦେହରେ ହାଲକା ଭାବରେ କୌଣସି ମଧ୍ୟ ସ୍ଥାନରେ କେବଳ ତାଙ୍କର ଶରୀରକୁ ସ୍ପର୍ଶ କଲା ଭଳି ଆପଣ ତାଙ୍କୁ ହାଲକା ଭାବରେ ଛୁଏଁ ଦେବେ। ତେବେ କପଡ଼ା ଉପରେ ଛୁଏଁଇବେ ନାହିଁ। ଯେତେବେଳେ ବି ଯାହାକୁ ଛୁଏଁଇବେ, ତାଙ୍କର ଶରୀର ଉପରେ, ଚର୍ମ ଉପରେ ହିଁ ଆପଣ ହାଲକା ଭାବେ ତାଙ୍କ ଅଜାଣତରେ ସ୍ପର୍ଶ କରିନେବେ। ମାତ୍ର ଗୋଟିଏ ଥରର ସ୍ପର୍ଶରେ ସବୁକିଛି ସମ୍ଭବ ହେବ। ଅର୍ଥାତ୍ ଯଦି ଆପଣଙ୍କର ହାଡ଼ଟି ହଲୁଥିବ, ଚଳନ୍ତି ହାଡ଼ଟିକୁ ଆପଣ ଚର୍ମ ଉପରେ ସ୍ପର୍ଶ କରିଲେ ତନ୍ତ୍ରୋକ୍ତ ସମ୍ମୋହନ ଭାବ ଜାଗ୍ରତ ହୋଇଥାଏ ଏବଂ ନିଶ୍ଚଳ ହାଡ଼ଟିକୁ ଚର୍ମ ଉପରେ ଲଗାଇଲେ ସମସ୍ତ ବଶୀକରଣ ପ୍ରଭାବ ଖଣ୍ଡନ ହୋଇଥାଏ। ଆପଣମାନେ କ୍ରିୟାଟିକୁ ଏଇଭଳି ଭାବରେ ପ୍ରାଥମିକ ଭାବରେ କରନ୍ତୁ। ଆପଣଙ୍କର ନିଜସ୍ୱ ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ କିମ୍ବା ଅନ୍ୟ କାହାର ଜୀବନରୁ କୌଣସି ତନ୍ତ୍ରୋକ୍ତ ବଶୀକରଣ ପ୍ରଭାବ କାଟିବା ପାଇଁ ହେଉ, ଆପଣମାନେ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଏହି ଚୁଚୁନ୍ଦ୍ରାର ହାଡ଼ ସହାୟତାରେ ଆପଣ ଏହାକୁ ସମ୍ପାଦନ କରିପାରିବେ। ତେବେ ମୃତ ଚୁଚୁନ୍ଦ୍ରାର ହାଡ଼ ହିଁ ଦରକାର, ଏହାକୁ ସର୍ବାଦୌ ମନେ ରଖିବେ। ଆପଣଙ୍କର ସ୍ୱାର୍ଥ ସକାଶେ ଯଦି କୌଣସି ଜୀବକୁ ଆପଣମାନେ ହତ୍ୟା କରନ୍ତି, ସେ ହତ୍ୟା ଭାଗିଦାର ଆପଣମାନେ ହେବେ। ଅତଏବ ଯେତେବେଳେ ମଧ୍ୟ ଆପଣ ଚୁଚୁନ୍ଦ୍ରାକୁ ସଂଗ୍ରହ କରିକିରି ମାଟି ତଳେ ପୋତିବେ, ତାହା ପ୍ରାକୃତିକ ଭାବରେ ମୃତାହତ ହୋଇଥିବା ଦରକାର। ଆପଣ ଜାଣି ଶୁଣିକରି ଚୁଚୁନ୍ଦ୍ରାକୁ ଏ ଦିଗରେ ତାର ଜୀବନ ନେଇକରି ଏ ପ୍ରୟୋଗଟିକୁ କରିପାରିବେ ନାହିଁ। ଆପଣଙ୍କର ଚୁଚୁନ୍ଦ୍ରା ବିଭିନ୍ନ କାରଣରୁ ମୃତାହତ ହୋଇଥାନ୍ତି। ଆପଣଙ୍କୁ ସେଥିପ୍ରତି କେବଳ ନଜର ରଖିଲେ କୌଣସି ଏକ ମୃତ ଚୁଚୁନ୍ଦ୍ରାକୁ ଆପଣମାନେ ପାଇକରି ତାକୁ ମାଟି ତଳେ ପୋତି ଶନିବାର ଦିନ ତାର ଗଳିତ ହାଡ଼କୁ ସଂଗ୍ରହ କରିକିରି ଆପଣମାନେ ଏ ଚମତ୍କାରକୁ ସମ୍ଭବ କରାଇପାରିବେ। ଏବଂ ଗୋଟେ ଥର କ୍ରିୟା ଇଏ ପ୍ରକାଶ କରିସାରିଲା ପରେ ଏହାର କୌଣସି ତନ୍ତ୍ରୋକ୍ତ ଗୁଣ ନଷ୍ଟ ହୁଏ ନାହିଁ। ଅର୍ଥାତ୍ ଆପଣମାନେ ପାଖରେ ରଖିଥିବା ପର୍ଯ୍ୟନ୍ତ ଏବଂ ଯେକୌଣସି ବ୍ୟକ୍ତିକୁ ଛୁଆଉଥିବା ପର୍ଯ୍ୟନ୍ତ ଏହା ସେହିଭଳି ଭାବରେ କାର୍ଯ୍ୟ କରି ଚାଲିବ। ଅତଏବ ଏହାର ଗୋଟେ ଥରର କାର୍ଯ୍ୟ ସମାପ୍ତି ପରେ ଏହାକୁ କୌଣସି ସ୍ଥାନକୁ ଫିଙ୍ଗିବେ ନାହିଁ, ସେହିଭଳି ଭାବରେ ପାଖରେ ରଖିବେ ଏବଂ ଯେବେ ମଧ୍ୟ ଚାହୁଁଥିବେ କୌଣସି ନାରୀ ବା ପୁରୁଷଙ୍କୁ ବଶ୍ୟତା ସ୍ୱୀକାର କରିବା ପାଇଁ ବ୍ୟବହାର କରିପାରୁଥିବେ ଏବଂ କାହାର ବଶୀକରଣ ତନ୍ତ୍ରମନ୍ତ୍ର ପ୍ରଭାବକୁ ଖଣ୍ଡନ କରିବା ପାଇଁ ମଧ୍ୟ ବ୍ୟବହାର କରିପାରୁଥିବେ। ଆପଣମାନେ ଏଇଭଳି ଭାବରେ କ୍ରିୟାଟିକୁ ସମ୍ପାଦନ କରନ୍ତୁ। କିଭଳି ଚମତ୍କାର ଘଟୁଛି, ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।